ପବିତ୍ର ରାମନବମୀ ଅବସରରେ କୋରାପୁଟ ସହର ଉତ୍ସବ ମୁଖର। କୋରାପୁଟ, ପବିତ୍ର ରାମନବମୀ ଅବସରରେ ସାରା କୋରାପୁଟ ସହର ଉତ୍ସବ ମୁଖର ହୋଇଉଠିଛି। ଆଜି ପବିତ୍ର ଶ୍ରୀରାମ ନବମୀ, ସବୁଠି ଶୁଭୁଛି ରାମ ନାମ। ରାମଧ୍ୱନିରେ ଉତ୍ସବ ମୁଖର ହୋଇଉଠିଛି ସାରା ରାଜ୍ୟ। ପ୍ରଭୁ ଶ୍ରୀରାମଙ୍କୁ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର କୁହାଯାଏ। ଭକ୍ତି, ଉପାସକ, ତପସ୍ୟା, ସତ୍ୟ, ବଳିଦାନ, ପ୍ରେମ ଓ କର୍ତ୍ତବ୍ୟର ଏକ ଜୀବନ୍ତ ଉଦାହରଣ ଶ୍ରୀରାମ। ମହର୍ଷି ବାଲ୍ମୀକି ହୁଅନ୍ତୁ ଅବା ଗୋସ୍ୱାମୀ ତୁଳସୀ ଦାସ ହୁଅନ୍ତୁ, ଉଭୟେ ଶ୍ରୀରାମଙ୍କ ଆଦର୍ଶ ଚରିତ୍ରକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଭଗବାନ ରାମଙ୍କୁ ପୂଜା କରିବା କେବଳ ମଣିଷର ସମସ୍ତ ଅସୁବିଧାକୁ ସମାପ୍ତ କରେ ନାହିଁ, ବରଂ ମଣିଷ ମନରେ ସକାରାତ୍ମକ ଆସିଥାଏ। ଶୁଭ ସମୟରେ ଭଗବାନ ଶ୍ରୀରାମଙ୍କୁ ପୂଜା କରି ଉକ୍ତ ଶୁଭ ଫଳ ପାଇଥାଏ। ଏହି ଅବସରରେ ଆଜି କୋରାପୁଟ ବିଭିନ୍ନ ଶ୍ରୀରାମ ମନ୍ଦିର ତଥା ହନୁମାନ ମନ୍ଦିରରେ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଅଛି। ଭକ୍ତ ତଥା ଶ୍ରଦ୍ଧାଳୁ ଶ୍ରୀରାମଙ୍କ ଦର୍ଶନ କରି ଅପୂର୍ବ କୃପା ତଥା ଆଶୀର୍ବାଦ ଲାଭ କରିଛନ୍ତି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।